Hello friends, welcome to Jay Study Center. ଗୋଟେ ନୋଟିଫିକେସନ୍ ଯେଉଁଟା ଆସିଛି ରିଜନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଏଜୁକେସନ୍ ଭୁବନେଶ୍ୱର ତରଫରୁ, ଯେଉଁଥିରେ କି ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ବାହାରିଛି, ଯେଉଁଟାକି ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ତ ଏଇଟା ଗୋଟେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ଏଙ୍ଗେଜମେଣ୍ଟ କହିପାରିବା, ଯେଉଁଥିରେ କି ଆପଣମାନଙ୍କ ଟେନ୍ୟୁର୍ ରହୁଛି 30/4/2022 ପର୍ଯ୍ୟନ୍ତ। ତ ତାର ସାଲେରୀ 45,000 ରହୁଛି। ଦେନ୍ ତାର ପେ ସ୍କେଲ୍ ବି ଠିକ୍ ଠାକ୍ ଲାଗୁଛି। ଦେନ୍ ୟାର ଯେଉଁ ଆପ୍ଲାଏ ଡେଟ୍ ରହୁଛି, ଏଇଟା ହେଉଛି ଆପ୍ଲାଏ ଡେଟ୍, ଯେଉଁଟାକି 30/7/2021 ପର୍ଯ୍ୟନ୍ତ ଅଛି। ହେଲା ତ ଦେଖନ୍ତୁ କେଉଁ କେଉଁ ପୋଷ୍ଟରେ କେତେ କେତେ ଭେକେନ୍ସି ବାହାରିଛି। ଯଦି ଆମେ ଦେଖିବା, ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ଫିଜିକ୍ସରେ ତିନିଟି ଅଛି, ମ୍ୟାଥମେଟିକ୍ସରେ ଦୁଇଟି, ଜୁଲୋଜିରେ ଦୁଇ, ବୋଟନୀରେ ଦୁଇ, କେମିଷ୍ଟ୍ରିରେ ଛଅ, ହିନ୍ଦୀରେ ୱାନ୍, ଓଡ଼ିଆରେ ୱାନ୍ ଆଣ୍ଡ ଜୋଗ୍ରାଫିରେ ଅଛି ଆମର ତିନି। ତ ଆପଣଙ୍କର କନସଲିଡେଟେଡ଼ ପେ ଯେଉଁଟା ଅଛି 45,000 ପର୍ ମନ୍ଥ ରହିବ, ଯେଉଁଟାକି ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ ରହୁଛି। ଦେନ୍ ପେଡ଼ାଗୋଜି ଅଫ୍ ଫିଜିକାଲ୍ ସାଇନ୍ସର ଅଛି ଏକ, ଆଉ ବାୟୋଲୋଜିକାଲ୍ ସାଇନ୍ସରେ ଅଛି ୱାନ୍, ପେଡ଼ାଗୋଜି ଅଫ୍ ମ୍ୟାଥମେଟିକ୍ସରେ ଅଛି ୱାନ୍, ପେଡ଼ାଗୋଜି ଅଫ୍ ସୋସିଆଲ୍ ସାଇନ୍ସରେ ଅଛି ୱାନ୍, ଦେନ୍ ପେଡ଼ାଗୋଜି ଅଫ୍ ଲାଙ୍ଗୁଏଜରେ ତିନିଟିରେ ଗୋଟେ ଗୋଟେ, ଯେମିତିକି ହିନ୍ଦୀ, ଇଂଲିଶ, ଓଡ଼ିଆ, ତିନିଟିର ଗୋଟେ ଗୋଟେ ତିନିଟା ପୋଷ୍ଟ। ଦେନ୍ ଏଜୁକେସନ୍ରେ ଅଛି ଦୁଇଟି। ତ ଆପଣ ଟୋଟାଲ୍ ଯେଉଁ ପୋଷ୍ଟ ଗୁଡ଼ାକ ଦେଖନ୍ତୁ ଏଥିରେ ରହିଛି। ଦେନ୍ ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି? ଗୋଟେ ଆସିଷ୍ଟାଣ୍ଟ ପ୍ରଫେସରର ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଯେଉଁଥିରେ କି ଆପଣମାନେ ଆପ୍ଲାଏ କରିପାରିବେ? ଗୋଟେ ଗୁଡ୍ ଏକାଡେମିକ୍ କ୍ୟାରିୟର ଥିବା କଥା। ଦେନ୍ ଆପଣ ପିଜିରେ 55% ମାର୍କ ରଖିଥିବା, କନସର୍ନ ସବଜେକ୍ଟରେ ରହିଥିବା କଥା। ଆଉ ଗୋଟେ କଥା ହେଉଛି, ଯେଉଁମାନେ କି ନେଟ୍ କ୍ୱାଲିଫାଏ କରିଥିବା କଥା। ତ ଯଦି ନେଟ୍ କ୍ୱାଲିଫାଏ କରିଛନ୍ତି, ସେମାନେ ଲେକ୍ଚର ଆଣ୍ଡ ଆସିଷ୍ଟାଣ୍ଟ ପ୍ରଫେସରରେ ଏଲିଜିବୁଲ୍ ହୋଇପାରିବେ। ନଚେତ୍ ଆପଣମାନେ ଯଦି ଏମ୍ଫିଲ୍ କିମ୍ବା PhD degree ପାଇଥିବେ, କିମ୍ବା ଖାଲି PhD ପାଇଥିବେ, କିମ୍ବା ଖାଲି ଏମ୍ଫିଲ୍ ପାଇଥିଲେ ବି ଆପଣମାନେ ଇଲିଜିବୁଲ୍ ହେବେ ଏଇଥିରେ ଆପଣ ଆପ୍ଲାଏ କରିବା ପାଇଁ। ୱିଦାଉଟ୍ ନେଟ୍ ଆଉ JRF, ବିନା ନେଟ୍ ଜେଆର୍ଏଫ୍ରେ ଆପଣମାନେ ଏଥିରେ ପାଇପାରିବେ। ଦେନ୍ ଯଦି PhD ଯେଉଁମାନେ କି 2009ରେ ରେଜିଷ୍ଟ୍ରେସନ୍ କରିଛନ୍ତି, ଜୁଲାଇ 2009ରେ, ସେମାନଙ୍କର ଯଦି କମ୍ପ୍ଲିଟ୍ ହୋଇନି, ସେମାନଙ୍କୁ ବି ଏକ୍ଜାମ୍ ଦେବାକୁ ପଡ଼ିବନି। ଏ ତ ତାଙ୍କର କ୍ରାଇଟେରିଆ ରହିଛି। ଦେନ୍ PhD work ବି ଯେଉଁଟାକି ୟୁଜିସିର ଗାଇଡ଼ଲାଇନ୍ ଅନୁସାରେ କରୁଥିବା କଥା, ସବୁ ଏସବୁ ରହିଥିବା କଥା। ଆଉ ଗୋଟେ ଯେଉଁମାନଙ୍କୁ ବେଶୀ ଚାନ୍ସ ଦିଆଯିବ, ଯେଉଁମାନେ କି BEd, M.Ed କରିଥିବେ ଆଉ ଇକ୍ୱିଭାଲେଣ୍ଟ ଡିଗ୍ରୀ ଥିବେ, ଯେଉଁମାନେ କି ଆସିଷ୍ଟାଣ୍ଟ ପ୍ରଫେସର ପୋଷ୍ଟ ପାଇଁ ତାକୁ ପ୍ରିଫରେନ୍ସ ଦିଆଯିବ ଅଧିକ। ତ ପ୍ରିଫରେନ୍ସ ତାପରେ ଯେଉଁଟାକି ତାଙ୍କର ଯେଉଁ ମେଥୋଡୋଲୋଜି ରହିଛି, ସେମାନଙ୍କୁ ବି ବେଶୀ ଦିଆଯିବ ଏଜୁକେସନ୍ରେ, ରେସ୍ପେକ୍ଟିଭ୍ ସବଜେକ୍ଟରେ ମେଥୋଡୋଲୋଜି ରହିଥିବା କଥା। ତ ଆପଣମାନେ ଏଇଟାକୁ କେମିତି ଆପ୍ଲାଏ କରିବେ? ଆପ୍ଲାଏ କରିବାର ଯେଉଁଟା ହେଉଛି, ଗୋଟେ ବ୍ଲାଙ୍କ ଏନଭଲପ୍ର ଉପରେ ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଯେ application for the post of assistant professor in ଆପଣଙ୍କର subject on contractual basis. Then ତାର ଏଇ ଯେଉଁ ଆଡ୍ରେସ୍ ରହିଛି, Administrative Officer, Regional Institute of Education, Bhubaneswar, ସଚିବାଳୟ ମାର୍ଗ, ଭୁବନେଶ୍ୱର 751022। ତ ଏଇ ଆଡ୍ରେସ୍ ଆପଣଙ୍କୁ ସେଣ୍ଡ କରିବାର ଅଛି। ଲାଷ୍ଟ ଡେଟ୍ ଯେଉଁଟା ରହୁଛି, ଆପଣଙ୍କ ରିସିଭର ଲାଷ୍ଟ ଡେଟ୍ ଏଇଟା ହେଉଛି 30/7/2021 5 ବଜେ ପର୍ଯ୍ୟନ୍ତ। ତ ଏଇ ଭିତରେ ଆପଣଙ୍କୁ ରହିବ। ଆପଣମାନଙ୍କୁ କୌଣସି ପ୍ରକାର TA DA pay କରାଯିବନି ଯେଉଁମାନେ କି ଆପଣଙ୍କର ଏ ଇଣ୍ଟରଭ୍ୟୁ ପାଇଁ। ତ ସବୁ ଇଣ୍ଟରଭ୍ୟୁରେ ହିଁ ହେବ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ନାହିଁ, ଡାଇରେକ୍ଟ ଗୋଟେ ଇଣ୍ଟରଭ୍ୟୁ ଦେବ। ଆଉ ସେ ଯେଉଁମାନଙ୍କର ସିଲେକ୍ସନ୍ ଲିଷ୍ଟ ବାହାରିବ, ସେଗୁଡ଼ାକ ଆପଣଙ୍କ ତାଙ୍କର ୱେବସାଇଟ୍ରେ, RI Bhubaneswar ଯେଉଁ ରହିଛି, ସେଇ ୱେବସାଇଟ୍ରେ ଦେଖିପାରିବେ। ତ ଏଇଟା ଗୋଟେ ସର୍ଟ ଇନଫର୍ମେସନ୍। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। Thank you.